ଜୀବନ ଥରେ ବାହା ହେବା ଗୋଟେ ହାଇଲାଇଟ୍ ହବ ନା, ଆଉ ଗଲା ହାଇଲାଇଟ୍ ହେଇଗଲା। ଆଉ ଖୁସି ସମସ୍ତଙ୍କ ପାଇଁ, ମୋ ପରିବାର ପାଇଁ, ସମସ୍ତଙ୍କ। ଯେହେତୁ ବାହା ହଉଛି, ମୁଁ ବହୁତ ଖୁସି।
5 ବର୍ଷର ପ୍ରେମ ଆଜି ସଫଳ ହଉଛି, ଏ ମାନେ କଣ ଅନୁଭୂତି, କଣ ଆଖିରୁ ଲୁହ ବାହାରି ପଡୁଛି?
ବହୁତ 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 ଘାତ ପ୍ରତିଘାତ ହେଇକି ଭଲ ପାଇବାଟା ହେଇଥିଲା, ଯାହା ସକ୍ସେସ୍। ଆଗକୁ ବହୁତ ବାଟ ଯିବାର ଅଛି।
ଗାଁରେ ସମସ୍ତେ ପୁରା କହୁଛନ୍ତି, ଆମେ ଗୋଟେ ବଡ ଏଡା ବଡ ଅଭିନେତାକୁ ଜୋଇଁ କରିକି ଆଣିଲୁ।
ମତେ କହୁଛନ୍ତି।
ଆପଣ ପାଖକୁ ପିୟୁଷ ଭାଇ ଆସିଥିଲେ, ଆଖି ଛଳ ଛଳ ହେଇଗଲା, କଣ ପାଇଁ?
ଆଉ ମିସ୍ କରୁଥିଲି, ଆଉ ଡେରା ଆଇଲା ତ, ଆଉ ସିଏ ସବୁ ଜାଗାରେ ଅଛି ନା, ସେଇଆ ବହୁତ ସିଏ ମୋ ପ୍ରେମ କାହାଣୀର ଗୋଟେ ପାର୍ଟ। ବହୁତ କିଛି, ବହୁତ ସପୋର୍ଟ, ସାଙ୍ଗ ସାଥୀ ଯେତିକି ସବୁ ଆସୁଛନ୍ତି, ଆଉ ବୋଲାଇବା କ୍ୟାମେରା ଦେଖିବେ, ଏ ସାଙ୍ଗ ଯେତିକି ସବୁ ଆଇଛନ୍ତି ଏଣ୍ଟାୟାର ପୁରା ଦିଲ ଜାନ ଲଗେଇ ଦେଇଛନ୍ତି। ମୁଁ ଯାତ୍ରା କରିବା ସତ୍ତ୍ୱେ ଏଠି ନୁହେଁ, ଏଠି ଦେଖୁଛନ୍ତି ଏ ପ୍ରଶାସନ ଆପଣଙ୍କୁ ସ୍ୱାଗତ ରିସେପସନରେ ପ୍ରାୟ 5000 କାର୍ଡ ଦିଆହେଇଛି ବାହାଘରରେ।
5000 ଲୋକ?
ହଁ, ଇନଭାଇଟ୍ କରାହେଇଛି। ପ୍ରାୟ ସାଙ୍ଗସାଥି, ମୁଁ କିଛି କରିନି, ମୋ ସାଙ୍ଗସାଥି ମାନେ ସବୁ କରିଛନ୍ତି।
ଇଏ ଖବର ଆପଣ ଦେଖୁଛନ୍ତି, ଯୋଉଠି କ୍ଷିତୀଶ ବର୍ତ୍ତମାନ ରାଜା ବେଶରେ ବାହାରିଛନ୍ତି। ରାଜା ବେଶରେ ବାହାରି ଯାଇ ତାଙ୍କ ରାଣୀକୁ ନେଇ ଆସିବେ।